ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା, 3 ଜଣଙ୍କୁ ବାନ୍ଧିଲା ସିବିଆଇ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କୁ ବାନ୍ଧିଛି ସିବିଆଇ ବା 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରିଥିବା ନେଇ ବର୍ତ୍ତମାନ ସୂଚନା ଦେଇଛି ସିବିଆଇ। ଭାରତୀୟ ରେଳବାଇର 3 ଜଣ କର୍ମଚାରୀଙ୍କୁ ସିବିଆଇ କରିଛି ଗିରଫ। ଏହାରି ମଧ୍ୟରେ ରହିଛନ୍ତି section engineer Mohammad Amir Khan, technician Pappu Kumar, senior section engineer Arun Kumar ମହନ୍ତଙ୍କୁ CBI ଗିରଫ କରିଛି। ଯେଉଁ ଗତ ଜୁନ୍ 2 ତାରିଖରେ ରାତି ପ୍ରାୟ 7ଟା ବେଳେ ବାହାନଗା ରୋଡ ଷ୍ଟେସନ ନିକଟରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ମାଲବାହୀକୁ କରମଣ୍ଡଳ ଧକ୍କା ଦେବା ପରେ କିଛି କୋଚ୍ ଅନ୍ୟ ଟ୍ରାକ୍କୁ ଛିଟିକି ପଡ଼ିଥିଲା। ଆଉ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଯଶୱନ୍ତପୁର ହାୱଡ଼ା ସୁପରଫାଷ୍ଟ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏଥିରେ 293 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ହଜାରରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେଇ କାଳରାତ୍ରି ଯାହାକୁ ଏପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି ସାଧାରଣ ଲୋକେ, କାହିଁକିନା ଏବେ ବି ବହୁତ ଜଣଙ୍କର ଶବ ତାଙ୍କ ଘରେ ପହଞ୍ଚି ପାରିନାହିଁ। ମାସେରୁ ଅଧିକା ପୁରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ଚିହ୍ନଟ ହୋଇନି ବହୁତ ଜଣଙ୍କର। କାହିଁକିନା ଡିଏନ୍ଏ ଟେଷ୍ଟ ରିପୋର୍ଟ ପରେ ଯେହେତୁ ଲେଟ୍ ହେଉଛି, ଶବ ପହଞ୍ଚିବା ମଧ୍ୟ ଲେଟ୍ ହେଉଛି। କିନ୍ତୁ ସେଇ ଦରଦ, ସେଇ ଦୁଃଖକୁ ବର୍ତ୍ତମାନ ଭୁଲି ନାହାନ୍ତି ଲୋକମାନେ। ଆଉ ଏବେ ସେଇ ଯେଉଁ ସିବିଆଇ ରହିଛନ୍ତି ବାହାନଗାରେ, ଯେଉଁ ସିବିଆଇ ତଦନ୍ତ ଚଲାଇଥିଲା, ତଦନ୍ତ ବେଳେ ବର୍ତ୍ତମାନ ଏକ ସଫଳତା ମିଳିଛି ଆଉ 3 ଜଣଙ୍କୁ ବାନ୍ଧିଛି ସିବିଆଇ। ସେଥିରେ ପୂର୍ବରୁ ଯେଉଁ ମହମ୍ମଦ ଆମିର ଖାନ ଯିଏ ଥିଲେ ସେକ୍ସନ ଇଞ୍ଜିନିୟର, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ଜେରା ପରେ ବର୍ତ୍ତମାନ ତାଙ୍କ ସହିତ technician Pappu Kumar, senior section engineer Arun Kumar ମହନ୍ତଙ୍କୁ CBI ଗିରଫ କରିଛି।